ନୟାଗଡ଼ ଦଶପଲ୍ଲା ଥାନା ଗୋଡ଼ିବିଡ଼ା ଗାଁରେ ବଡ଼ ଅଘଟଣ। ପାଣିରେ ବୁଡ଼ି ଚାଲିଗଲା ତିନି ନାବାଳକଙ୍କ ଜୀବନ। ମୃତକମାନେ ହେଲେ ଗୋଡ଼ିବିଡ଼ା ଗାଁର ଉମାକାନ୍ତ ନାୟକ, ଖାଲମଡ଼ା ଗାଁର ରିତେଶ ପ୍ରଧାନ ଓ ବାହାଡ଼ାଝୋଲା ପୋଡ଼ାସାହି ଗାଁର ଶୁଭ ଖିଲାର। ରିତେଶ ଓ ଶୁଭ ଏକ ବିବାହ କାର୍ଯ୍ୟରେ ଯୋଗ ଦେବା ପାଇଁ ପରିବାର ସହିତ ଗୋଡ଼ିବିଡ଼ା ଗାଁକୁ ଆସିଥିଲେ। ସକାଳୁ ଉମାକାନ୍ତଙ୍କ ସହ ମିଶି ଗାଁ ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ଫେରିବାରେ ବିଳମ୍ବ ହେବାରୁ ପରିବାର ଲୋକେ ଖୋଜାଖୋଜି କରିବା ପରେ ପୋଖରୀ ନିକଟରୁ ନାବାଳକଙ୍କର ସାଇକେଲ ଓ ଚପଲ ମିଳିଥିଲା। ଏହାପରେ ତିନି ଜଣଙ୍କ ମୃତଦେହ ପୋଖରୀରେ ଭାସୁଥିବା ଦେଖିବାକୁ ମିଳିଥିଲା। ସେମାନଙ୍କୁ ଉଦ୍ଧାର କରି ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ପରେ ଡାକ୍ତର ମୃତ ଘୋଷଣା କରିଥିଲେ। ତିନି ନାବାଳକଙ୍କ ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକ ପ୍ରକାଶ ପାଇଛି। ପୋଖରୀରେ ବୁଡ଼ି ତିନି ନାବାଳକଙ୍କର ଚାଲିଗଲା ଜୀବନ। ନୟାଗଡ଼ ଦଶପଲ୍ଲାର ଏ ହେଉଛି ଘଟଣା। ମୃତକ ହେଉଛନ୍ତି ଗୋଡ଼ିବିଡ଼ା ଗାଁର ଉମାକାନ୍ତ, ଖାଲମଡ଼ାର ରିତେଶ ଏବଂ ବାହାଡ଼ଝୋଲର ଶୁଭ ଖିଲାର। ଏକ ବିବାହ କାର୍ଯ୍ୟରେ ଯୋଗ ଦେବା ପାଇଁ ପରିବାର ସହିତ ଗୋଡ଼ିବିଡ଼ା ଗାଁକୁ ଆସିଥିଲେ। ସକାଳୁ ଉମାକାନ୍ତଙ୍କ ସହ ମିଶି ପୋଖରୀକୁ ଗାଧୋଇବାକୁ ଯାଇଥିଲେ ଏବଂ ଫେରିବାରେ ବିଳମ୍ବ ହେବାରୁ ପରିବାର ଲୋକେ ଖୋଜାଖୋଜି କରିଥିଲେ। ପରେ ପୋଖରୀ ନିକଟରୁ ନାବାଳକଙ୍କ ସାଇକେଲ ଓ ଚପଲ ମିଳିଥିଲା। ଏହାପରେ ତିନି ଜଣଙ୍କର ମୃତଦେହ ପୋଖରୀରେ ଭାସୁଥିବା ନେଇ ଦେଖିବାକୁ ମିଳିଛି। ଅତ୍ୟନ୍ତ ଦୁଃଖଦ ଘଟଣା, ଅଭାବନୀୟ ଘଟଣା। ଗୋଟିଏ କାର୍ଯ୍ୟରେ ଯୋଗ ଦେବାକୁ ଆସି ତିନି ଜଣଙ୍କର ଜୀବନ ଚାଲିଯାଇଛି ଏବଂ ତିନି ଜଣ ତକ ଛୋଟ ଛୋଟ ପିଲା, ନାବାଳକ। ନୟାଗଡ଼ ଦଶପଲ୍ଲାର ଏ ହେଉଛି ଘଟଣା। ପାଣିରେ ବୁଡ଼ି ତିନି ନାବାଳକଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ଉମାକାନ୍ତ, ରିତେଶ ଓ ଶୁଭ ଖିଲାର। ରିତେଶ ଓ ଶୁଭ ଏକ ବିବାହ କାର୍ଯ୍ୟରେ ଯୋଗ ଦେବା ପାଇଁ ଆସିଥିଲେ, କିନ୍ତୁ ଏ ଦୁଃଖଦ ଘଟଣା ଘଟିଛି ଯେଉଁଠି ଛୋଟ ଛୋଟ ପିଲା ପୋଖରୀକୁ ଗାଧୋଇବାକୁ ଯାଇଥିଲେ ଏବଂ ଦୀର୍ଘ ସମୟ ଧରି ଘରକୁ ଯେତେବେଳେ ଫେରି ନଥିଲେ, ତାପରେ ଖୋଜାଖୋଜି ଆରମ୍ଭ ହୋଇଥିଲା। ପୋଖରୀରେ ଖୋଜା ଯାଇଥିଲା। ପୋଖରୀରୁ ତିନି ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି। ପୋଖରୀ ନିକଟରୁ ଛୋଟ ଛୋଟ ପିଲାଙ୍କର ସାଇକେଲ, ଚପଲ ପଡ଼ିଥିବା ଦେଖି ସନ୍ଦେହ କରିଥିଲେ ସ୍ଥାନୀୟ ଲୋକେ ଏବଂ ତୁରନ୍ତ ପୋଖରୀରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ପ୍ରଦୀପ୍ତ ରଥ। ପ୍ରଦୀପ୍ତ, ବିବାହରେ ଯୋଗ ଦେବାକୁ ଆସିଥିଲେ, କିନ୍ତୁ ଜୀବନ ଚାଲିଯିବ ଏକଥା ଜାଣିନଥିଲେ। ଛୋଟ ଛୋଟ ପିଲା ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ପୋଖରୀରେ ବୁଡ଼ି ତିନି ଜଣଙ୍କର ଜୀବନ ଯାଇଥିବା ନେଇ ସୂଚନା ମିଳୁଛି। ପୋଖରୀର ପରିସ୍ଥିତି କେମିତି ରହିଛି ପ୍ରଦୀପ୍ତ, ଏବଂ ପାଣି ଖୁବ୍ ଗଭୀର ଥିଲା କି? କେମିତି କାହା ନଲେଜକୁ ଆସିପାରିଲାନି ଏ ଘଟଣା? ଦୀର୍ଘ ସମୟ ପରେ ଖୋଜାଖୋଜି ଆରମ୍ଭ ହେଲା।
ଦେଖନ୍ତୁ ସୁଶ୍ରୀ, ପ୍ରଥମ କଥା ହଉଛି ଯେ ଦୁଇ ଜଣ ପିଲା ଯୋଉମାନେ ବାହାରୁ ଆସିଥିଲେ ବିବାହ କାର୍ଯ୍ୟରେ ଯୋଗ ଦେବା ପାଇଁ, ତାଙ୍କ ପରିବାର ଲୋକଙ୍କ ସାଙ୍ଗରେ ଆସିଥିଲେ ଏବଂ ଉମାକାନ୍ତ ନାୟକ, ଯାହାଙ୍କର ବୟସ ହଉଛି 11 ବର୍ଷ, ସିଏ ହଉଛନ୍ତି ସେଇ ଗାଁର ପିଲା। ଯେହେତୁ ଦୁଇ ଜଣ ସେମାନେ ବାହାରୁ ଆସିଛନ୍ତି ଏବଂ ସେଇ ଗାଁର ପିଲା ଉମାକାନ୍ତ ନାୟକଙ୍କ ସହିତ ମିଶିକି ଏମାନେ ତିନି ଜଣ ଯାକ ପୋଖରୀକି ଗାଧେଇବାକୁ ଯାଇଛନ୍ତି ଏବଂ ପୋଖରୀ କୂଳରେ ସେମାନେ ତାଙ୍କର ସାଇକେଲ ରଖିଛନ୍ତି, ତାଙ୍କର ଚପଲ ମଧ୍ୟ ରହିଛି। ତାପରେ ସେମାନେ ପୋଖରୀରେ ଗାଧେଇଛନ୍ତି। ଯେତେବେଳେ ବିଳମ୍ବ ହେଇଛି, ସେମାନେ ଘରକୁ ଫେରିବାରେ ବିଳମ୍ବ ହେଇଛି, ପରିବାର ଲୋକମାନେ ଖୋଜାଖୋଜି କରିଛନ୍ତି ଏବଂ ତାପରେ ସେମାନେ ସୂଚନା ପାଇଛନ୍ତି ଯେ ସେମାନେ ଗାଧେଇବାକୁ ଯାଇଛନ୍ତି। ତାପରେ ସେମାନେ ପୋଖରୀ ନିକଟକୁ ଯାଇଛନ୍ତି ପରିବାର ଲୋକମାନେ ଏବଂ ପୋଖରୀ ନିକଟରେ ହୁଡ଼ାରେ ଯେତେବେଳେ ସାଇକେଲ ଏବଂ ଚପଲ ଦେଖିଛନ୍ତି, ତାପରେ ସେମାନଙ୍କର ସନ୍ଦେହ ହେଇଛି ଏବଂ ତାର କିଛି ସମୟ ପରେ ଗୋଟି ଗୋଟି କରି ତିନିଟି ମୃତଦେହ ପୋଖରୀ ପାଣିରେ ଭାସିଛି। ଅଗତ୍ୟା ଲୋକମାନେ ତୁରନ୍ତ ସେମାନଙ୍କୁ ସେଠୁ ଉଦ୍ଧାର କରିଛନ୍ତି ଏବଂ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି, ଯୋଉଠି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଇଏ ଘଟଣା ଯେତେବେଳେ ସାମ୍ନାକୁ ଆସିଛି, ସ୍ୱାଭାବିକ ଭାବରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଛି ଏବଂ ବିବାହ ଗୋଟେ ଉତ୍ସବର ମାହୋଲ ଥିଲା, ସେଇ ମାହୋଲଟା ବର୍ତ୍ତମାନ ଶୋକରେ ପରିଣତ ହେଇଛି ଏବଂ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳି ଯାଇଛି। ସୁଶ୍ରୀ।
ନିହାତି। ଏବଂ ବୟସ ପ୍ରଦୀପ୍ତ ପାଖାପାଖି କେତେ ହେବ ତିନି ଜଣଙ୍କର? କୋଉ କୋଉ କ୍ଲାସରେ ପଢୁଥିଲେ?
ଦେଖନ୍ତୁ, ଆମ ପାଖରେ ଯାହା ସୂଚନା ରହିଛି ଯେ ସେଇ ଗାଁର ଯୋଉ ନାବାଳକ, ତାଙ୍କର ବୟସ ହଉଛି 11 ବର୍ଷ, ଉମାକାନ୍ତ ନାୟକ। ତାଙ୍କ ବାପାଙ୍କ ନାଁ ହଉଛି ବିଜୟ ନାୟକ, ତାଙ୍କର ବୟସ ହଉଛି 11 ବର୍ଷ। ଏବଂ ଅନ୍ୟ ଜଣେ ପିଲା ଯୋଉ ହେଉଛନ୍ତି ଖାଲମଡା ଅଞ୍ଚଳର, ଖାଲମଡାର, ତାଙ୍କର ବୟସ ମଧ୍ୟ ସମାନ 11 ବର୍ଷ। ତାଙ୍କ ନାଁ ରିତେଶ ପ୍ରଧାନ, ତାଙ୍କ ବାପାଙ୍କ ନାଁ ହଉଛି ଦିଲୀପ ପ୍ରଧାନ। ଏବଂ ନୂଆ ଗାଁ ଓଡା ସାହିର ଆଉ ଜଣେ ନାବାଳକ, ଯାହାର ବୟସ ହଉଛି 9 ବର୍ଷ, ଶୁଭ ଖିଲାର, ତାଙ୍କ ବାପାଙ୍କ ନାଁ କାଳୁ ଖିଲାର। ତେଣୁ ଇଏ ତିନି ଜଣ ଯାକ ଯେହେତୁ ସମବୟସ୍କ ଅଛନ୍ତି, 9 ବର୍ଷ ଏବଂ 11 ବର୍ଷର ଦୁଇ ଜଣ ନାବାଳକ ଅଛନ୍ତି, ତେଣୁ ସ୍ୱାଭାବିକ ଭାବରେ ସେମାନଙ୍କ ଭିତରେ ଗୋଟେ ବନ୍ଧୁତ୍ୱ ହୁଏତ ସ୍ଥାପନ ହେଇଥିବ ଏବଂ ସେମାନେ ପୋଖରୀକି ଗାଧେଇବାକୁ ଯାଇଛନ୍ତି।
ଏବଂ ଯେତେବେଳେ ସେମାନେ ଫେରିବାରେ ବିଳମ୍ବ ହେଇଛି, ଲୋକମାନେ ତାଙ୍କୁ ଖୋଜିବାକୁ ଯାଇଛନ୍ତି। ତାପରେ ଯାଇକି ଏ ଘଟଣାର ସନ୍ଧାନ ପାଇଛନ୍ତି ଏବଂ ତିନି ଜଣ ଯାକ ପୋଖରୀରେ ଭାସୁଥିବା ଅବସ୍ଥାରେ ସେମାନଙ୍କୁ ଲୋକମାନେ ଉଦ୍ଧାର କରିଛନ୍ତି ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ସୁଶ୍ରୀ।
ଧନ୍ୟବାଦ ପ୍ରଦୀପ୍ତ, ଆମ ପ୍ରତିନିଧି ଥିଲେ ନୟାଗଡ଼ରୁ, ଆଲୋଚନା କରୁଥିଲେ। ତିନି ଜଣଙ୍କର ସଲିଳ ସମାଧି। ପୋଖରୀରେ ଗାଧଉଥିଲେ ତିନି ଜଣ ଏବଂ ନାବାଳକ 8-9 ବର୍ଷ ପାଖାପାଖି ହେବ ଏବଂ ପୋଖରୀକୁ ଯାଇଥିବା ବେଳେ ଗାଧୋଇବାକୁ ପୋଖରୀରେ ବୁଡ଼ି ତିନି ଜଣଙ୍କର ମୃତ୍ୟୁ ହୋଇଛି। କିନ୍ତୁ ଦୁଃଖଦ କଥା କି ଆସିଥିଲେ ଏକ ବିବାହରେ ଯୋଗ ଦେବା ପାଇଁ, ହେଲେ ତାଙ୍କର ମୃତଦେହ ଏବେ ଗାଁକୁ ଯାଉଛି। ତିନି ଜଣ ଘରକୁ ଆସିବାରେ ବିଳମ୍ବ ହେବାରୁ ପାଖ ପୋଖରୀ ନିକଟକୁ ଯାଇଥିଲେ, ଦେଖିଥିଲେ ଚପଲ ଏବଂ ସାଇକେଲ ପଡ଼ିଛି। ତାପରେ ଖୋଜାଖୋଜି ଆରମ୍ଭ କରିଥିଲେ। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ନୟାଗଡ଼ ଦଶପଲ୍ଲା ଥାନା ଗୋଡ଼ିବିଡ଼ା ଗାଁରେ ଅଘଟଣ। ପାଣିରେ ବୁଡ଼ି ତିନି ଜଣଙ୍କର ମୃତ୍ୟୁ। ତିନି ଜଣ ନାବାଳକ ପୋଖରୀକୁ ଗାଧୋଇବାକୁ ଯାଇଥିଲେ ଏବଂ ପୋଖରୀରେ ଗାଧୋଉଥିବା ସମୟରେ ଗୋଡ଼ ଖସି ମୃତ୍ୟୁ ହୋଇଛି। ଯେତେବେଳେ ଘରକୁ ଫେରିବା ବିଳମ୍ବ ହେଲା, ତାପରେ ଖୋଜାଖୋଜି ପରେ ପୋଖରୀ ନିକଟରେ ସାଇକେଲ ଏବଂ ଚପଲକୁ ଦେଖିଥିଲେ।